ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛା ହେଉଛି କି ଓଡ଼ିଶାରେ ଯୁବଯୁବତୀମାନଙ୍କର ଗୋଟେ ସୁଦୃଢ଼ ଭବିଷ୍ୟତ ଗଠନ କରିବା ପାଇଁ ହେଲେ ଶିଳ୍ପାୟନର ଏକାନ୍ତ ଆବଶ୍ୟକତା ଅଛି। ତେଣୁକରି ବର୍ତ୍ତମାନ ଆମେ 2016 ମସିହାରୁ ଶିଳ୍ପାୟନ କ୍ଷେତ୍ରରେ ଆଗଉଛୁ ଏବଂ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ହାତକୁ ନେଇଛୁ। ମେକ୍ ଇନ୍ ଓଡ଼ିଶା ମାଧ୍ୟମରେ ଆମେ ବିଭିନ୍ନ ଶିଳ୍ପ ରାଜ୍ୟମାନଙ୍କୁ ଯାଉଛୁ ଏବଂ ଦେଶ ବିଦେଶର ବାହାରକୁ ମଧ୍ୟ ଯାଉଛୁ ଏବଂ ପ୍ରବର୍ତ୍ତାଉଛୁ କି ଆମର ଏଇଆ ପଲିସି ଅଛି, ଆମର ଏଇଆ ନୀତି ଅଛି, ଆପଣମାନେ ଆସିକି ପୁଞ୍ଜିନିବେଶ କରନ୍ତୁ। ତ ସେ ଶୃଙ୍ଖଳାରେ ଏବେ ଆମର 31 ତାରିଖ ଦିନ ଦିଲ୍ଲୀରେ ପ୍ରୋଗ୍ରାମ ହେଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ଯାଇଥିଲେ। ସେ ଜାଗାରେ ଆମେ ପାଖାପାଖି 27 ଜଣ ବିଭିନ୍ନ ଦେଶର ରାଜଦୂତମାନେ ଆସିଥିଲେ କି ଓଡ଼ିଶାରେ କ'ଣ ପୋଟେନ୍ସିଆଲ୍ ଦେଖିବା ପାଇଁ। ଭାରି ପ୍ରଶଂସା କଲେ ଆମର ସ୍କିମ୍କୁ ଆଉ ଆମ ପଲିସିକୁ ଏବଂ ତା ଭିତରେ ଅନେକ ମଧ୍ୟ କହିଛନ୍ତି କି ଯେଉଁଟା ଆମର ନଭେମ୍ବର 30ରୁ ଡିସେମ୍ବର 4 ଭିତରେ ଯେଉଁଟା ଆମର ମେକ୍ ଇନ୍ ଓଡ଼ିଶା ହେବ, ତା ଦେହରେ ସେ ଆସି ଭାଗ ନେବେ। ଏବଂ ତା ପୂର୍ବରୁ ଆସିଆନ୍, ଯେଉଁଟାକି ଆମର ସାଉଥ୍ ଇଷ୍ଟ ଏସିଆ କୁହାଯାଉଛି, ଯେଉଁ ମିଳିତ ଦେଶ ସଂଘ ଅଛି, ସେମାନଙ୍କର ଗୋଟେ ପ୍ରତିନିଧି ଦଳ ମଧ୍ୟ ଓଡ଼ିଶା ତା ପୂର୍ବରୁ ଆସିବ। କାହିଁକି ଆମର ଯେହେତୁ ବୋଇତ ବନ୍ଦନା କରୁଛୁ, ସାମାଜିକ ସ୍ତରରେ ଆଉ ଧାର୍ମିକ ସ୍ତରରେ ମଧ୍ୟ ଓଡ଼ିଶାର ଦକ୍ଷିଣ ପୂର୍ବ ଏସିଆ ସାଙ୍ଗରେ, ଦ୍ୱୀପାଞ୍ଚଳ ସାଙ୍ଗରେ ଐତିହାସିକ ସମ୍ପର୍କ ଅଛି। ତ ଆମ ସେ ସଂକ୍ରାନ୍ତରେ ସେମାନେ cultural heritage plus business opportunity ଦେଖିବା ପାଇଁ ଆସିଆନ ଦଳର ଗୋଟେ ଟିମ୍ ଆସିବାର ଅଛି ଓଡ଼ିଶାକୁ, ଯାହାକୁ ଆମେ ପରିଦର୍ଶନ କରାଇବୁ। ଓଡ଼ିଶାର ସମସ୍ତ କଳା ସଂସ୍କୃତିଠୁ ଆରମ୍ଭ କରି ବାଣିଜ୍ୟଠୁ ଆରମ୍ଭ କରି ସମସ୍ତ ପ୍ରକାର ତାଙ୍କ ପାଖରେ ଆମେ ଜିନିଷ ରଖିବୁ। ସେମାନେ ମଧ୍ୟ ଭାରି ଉତ୍ସାହିତ କି କେମିତି ଇଣ୍ଡୋନେସିଆ ହେଉ ବା ଥାଇଲାଣ୍ଡ ହେଉ, କାମ୍ବୋଡ଼ିଆ ହେଉ, ଭିଏତନାମ ହେଉ, ଏଠିକାର ରାଜଦୂତମାନେ ମଧ୍ୟ ଇଚ୍ଛୁକ ଓଡ଼ିଶାକୁ ଆସିବା ପାଇଁ। ତେଣୁକରି ମୋଟ ଉପରେ ଦେଖିବାକୁ ଗଲେ ଭାରି ଉତ୍ସାହଜନକ ଥିଲା ମେକ୍ ଇନ୍ ଓଡ଼ିଶା ଦିଲ୍ଲୀ ଚାପ୍ଟରଟା। କିନ୍ତୁ ଅଲ୍ଟିମେଟଲି ଯେଉଁଟା କଥା ହେଉଛି କି ମେକ୍ ଇନ୍ ଓଡ଼ିଶାରେ ଯେତେବେଳେ ହେବ, କ୍ଷେତ୍ର ଉପରେ କେତେ ଜଣ ଆସିବେ। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ଯେତିକି ସୁଦ୍ଧା ଆମେ ଗଲୁଣି, ଦୁବାଇ ହେଉ ବା ଅହମ୍ମଦାବାଦ ହେଉ କି ଆମର ଦିଲ୍ଲୀ ହେଉ, ତ ନିଶ୍ଚିତ ଭାବରେ ଯାହା ଫିଡ଼ବ୍ୟାକ୍ ଆମେ ପାଉଛୁ ଅତି ଉତ୍ସାହଜନକ। ତ ଭାବୁଛୁ ଏଥରକା ମେକ୍ ଇନ୍ ଓଡ଼ିଶାଟା ଗୋଟେ ଗ୍ରାଣ୍ଡ ସକ୍ସେସ୍ ହେବାକୁ ଯାଉଛି। ୟା ପରେ ଆମେ ତ ରଖିଛୁ, ଅନେକ ଜାଗା ରଖିଛୁ। ବର୍ତ୍ତମାନ ମୁମ୍ବାଇ ରଖିଛୁ, ହାଇଦ୍ରାବାଦ ରଖିଛୁ, ଚେନ୍ନାଇ ରଖିଛୁ, କଲିକତା ରଖିଛୁ, ରାୟପୁର ରଖିଛୁ, ବିଭିନ୍ନ ଜାଗା ରଖିଛୁ।